ଦଶମ ଶ୍ରେଣୀ ଛାତ୍ରଙ୍କୁ ଘରୁ ଡାକି ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଣ୍ଡ ତଇଳାରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଘରୁ ଡାକି ହତ୍ୟା ଅଭିଯୋଗ। ମୃତ 15 ବର୍ଷୀୟ ନାବାଳକ ଜଣକର ନାମ ଚନ୍ଦନ ଖଟୁଆ। ଚନ୍ଦନଙ୍କୁ ଘରୁ ଡାକି ନେଇ ଗଣ୍ଡ ତଇଳା କାଜୁ ଜଙ୍ଗଲରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ସେହି ଗାଁର ରଞ୍ଜନ ଖଟୁଆ ମାଡ଼ ମାରି ନାବାଳକ ଜଣକୁ ଲହୁଲୁହାଣ କରି ଜେଲ୍ ଯାଇଥିଲେ। ଏବେ ନାବାଳକ ଜଣକୁ ବିଧିବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଅଭିଯୋଗକୁ ଆଧାର କରି ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ସାର୍, ଘଟଣା ଆଗରୁ ତ ଯୋଉ ଗ୍ରଜ ରଖିକିରି କେସ୍ ବାସ ଚାଲିଥିଲା। ଆଜି ସାର୍ ତା ଶଳା ଭାଉଜ ଡାକି ନେଇକିରି ମୋବାଇଲ ନାଁ କହିକିରି ଘରୁ 10ଟା ଟାଇମରେ ସାର୍ ଡାକି ନେଇକିରି 11ଟା ଟାଇମରେ ଆମେ ଦେଖିଲୁ ଯେ ପୁଅକୁ ଓଳେଇ ଦେଇକିରି ଗଛରେ ଝୁଲେଇ ଦେଇଛନ୍ତି। ଆଉ ସାର୍, ଏଇ ଯୋଉ ପଞ୍ଚୁ ସ୍ତ୍ରୀ ପବିନୀ ଡାକି ନେଇକିରି ପଞ୍ଚୁ ଆଉ ରଞ୍ଜନ ଖଟୁଆ, ସଞ୍ଜୟ ଖଟୁଆ ସାର୍ ଏ କାମ କରିଛନ୍ତି। ସାର୍, ଗ୍ରଜ ରଖିକିରି ପୁରୁଣା ଗଣ୍ଡଗୋଳ ନେଇକିରି।
କଣ ଗଣ୍ଡଗୋଳ ହେଇଥିଲା କଣ?
ସାର୍, ମୋ ଭଣଜାକୁ ସିଏ ମାଡ଼ ହେଇଥିଲେ ସେ ପିଲା। ମୋ ଭଣଜା କାକୁ ପାରିଲାନି ସାର୍ ପିଲା। ମୋ ପୁଅକୁ ସାର୍ ଗ୍ରଜ ରଖିକିରି ପିଠି ବାଡ଼େଇକିରି ସାର୍ ମୁଁ ମେଡିକାଲରେ ପଡି ରହିଲି। ସେଇ ଗ୍ରଜରେ କେସଟା ମୁଁ ମାଗିଲିନି। ସେଇ କେସଟା ଗ୍ରଜ ରଖିକିରି ସାର୍ ଆଜି କାମ ହେଇଛି। ଆଉ
ଆଗରୁ ମାଡ଼ ମାରିକିନା ସେମାନେ ଜେଲ ଯାଇଥିଲେ?
ଜେଲ ଯାଇଥିଲେ ଆଜ୍ଞା ଏଇ ପୁଅକୁ।
ଏ ସକାଳେ କଣ କେମିତି ଘଟଣା ହେଲା?
ସାରେ, ମୋବାଇଲ କହିକିରି ଗୋଟେ ଲେଡିଜ ପବିନୀ ସେ ସାରେ ଡାକି ନେଇକିରି ଘରୁ ତିନିଥର, ମୋ ପୁଅ ଯାଉନଥିଲା, ତିନିଥର ତୁଆକୁ ତୁଆ ଡାକି ନେଇକିରି ବାରି କରେ ସାରେ ଗୋଟେ କୁମୁଟିଆ ନଛି, ବାଉଁଶ ନଟି ଆଉ ଶାଗୁଆନୀ ନଟି, କାଜୁ ନଟି ଆଜ୍ଞା ଅଛି। ସେଇ ନଟି ଭିତରେ ମୋ ପୁଅକୁ ଡାକି ନେଇକିରି ମାରିକିରି ସଞ୍ଜୟ ମାଷ୍ଟର, ରଞ୍ଜୁ ଖଟୁଆ, ରଞ୍ଜନ ଖଟୁଆ ଆଉ ପଞ୍ଚୁ ବେହେରା, ପବିନୀ ବେହେରା ସାର୍ ଏଇ ଚାରି ଜଣ ଏଇ କାମ କରିଛନ୍ତି।
ଥାନାରେ ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା ଦେଇଛି। ନ୍ୟାୟ ଯାହା ସାର୍ ମୁଁ ପାଇବି ଆଉ।
ତାଳି କୁଆଡ଼େ ଯାଉଥିଲି ରେ ବାପା, ମୋ ବାପା ମୋର, ମୋ ବାପା 15 ବରଷରେ ଯାଇଛୁ ରେ ବାପା ରେ, ବାପାରେ ଜାଗକୁ ଦେଖା ପାଖକୁ ଏକା କରିବୁ ରେ ମୋ ବାପା।